ମୁଁ ସଫା କଲି, ଆଉ ଏଗୁରା କରିବିନି, ମତେ କରେଣ୍ଟ ମାରିବ।
କିଛି କରେଣ୍ଟ ମାରିବନି, ତା ଦେହରେ କଲିନ ମାରିକି ସଫା କର।
ହଁ, ତାପରେ କରେଣ୍ଟ ମାରିବ, ତାପରେ କହିବେ ମୁଁ ତ ସଫା କଲି କେତେ।
ତା ଦେହରେ ଗୋଟେ
କେବେ ତ ଖାଇନି, ତ କାର୍ତ୍ତିକ ମାସରେ ଖାଉଛି।
ଖାଉନି ଯେ ଖାଲି ମେଡିସିନ, ଥଣ୍ଡା ମେଡିସିନ ଗୋଟାଏ ବାହାର କରି।
ଜ୍ୱର ନାହିଁ, ଥଣ୍ଡା ମାନେ କଣ କହିଲ, ପୁରା ଏମିତି କହିଲ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? ଆମେ ଆଜି ଠାକୁର ପୂଜୁଛୁ, ତାପରେ ଏବେ ମନ୍ଦିର ଯିବୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆକ୍ଚୁଆଲି ବୋଉ ସ୍କୁଲକୁ ସ୍କୁଟି ନେଇକି ପଳେଇଛନ୍ତି, ତ ଆମେ ସକାଳୁ ମନ୍ଦିର ଯାଇନୁ। ତ ଇଏ ଗାଧେଇକି ଆସିଲେଣି। ତ ଚାଲନ୍ତୁ, ଫାଷ୍ଟ ମନ୍ଦିର ଯିବା, ତାପରେ ଆସିଲେ ଦେଖିବା ତାପରେ କ'ଣ ହେଉଛି। ଚାଲ। ଏଇଟା ଧର। ଚାଲ।
ନିଦ ଭାଙ୍ଗିଗଲା।
ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଫାଷ୍ଟ ମାଙ୍କ ମନ୍ଦିର ପାଖେ ଯିବା। ମାଙ୍କ ମନ୍ଦିରରେ ତ ପୂଜା ହେଇଯାଇଥିବ, ଭୋଗ ଥୋଇଦେବା, ତାପରେ ଯିବା ଶିବ ମନ୍ଦିର ଯିବା।
ଆଗକୁ ବଢ଼ିଆ। ଆକ୍ଚୁଆଲି ମୋର ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଟିକେ କମ୍ କଥା କହିବି, ମ୍ୟାଡ଼ାମ ମାନଙ୍କର ବ୍ଲଗ୍ ଟିକେ ବେଶୀ ହବ, ଛୁଆମାନେ, ମ୍ୟାଡ଼ାମ ମାନେ। ତ ଚାଲନ୍ତୁ, ଫାଷ୍ଟ ମନ୍ଦିର ଯାଇକି ଆସିବା ଆଜି।
ଆସ୍ତେ ଆସ୍ତେ ଧରି ଧରି ଚାଲ।
ମୋ ଚୁନୁମା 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 କୋଉ ଠାକୁର?
ଆରେ ଓଳିଆ ହଉଛି ରେ, ଘରେ ଅଧିକ ହଉଛି, ସାଢେ ବୋର୍ଡ ବସୁନ।
ଶୁଣ ମ୍ୟାଡ଼ାମ, ଶୁଣିଲ, ଏଠି ବି ଅଛି ହେଲା, ଆକୁ ଟିକେ ସଫା କରିଦେବ।
ମୁଁ ସଫା କଲି, ଆଉ ଏଗୁରା କରିବିନି, ମତେ କରେଣ୍ଟ ମାରିବ।
କିଛି କରେଣ୍ଟ ମାରିବନି, ତା ଦେହରେ ଟିକେ କଲିନ ମାରିକି ସଫା କର।
ହଁ, ତାପରେ କରେଣ୍ଟ ମାରିବ, ତାପରେ କହିବେ ମୁଁ ତ ସଫା କଲି କେତେ।
ତା ଦେହରେ ଗୋଟେ କାମ କର, ଗୋଟେ ପାଣି ମଗ ଟିକେ ତା ଉପରେ ପକେଇଦେ। ଆରେ ଏମିତି ପାଣି ଆଣିବୁ, ଏମିତି ଭିତରେ ପକେଇବୁ, ପକେଇକି ହାତ ମାରିବୁ।
ତମେ କରୁନ।
ନାଇଁ, ତୁ କର। ଆମର କ'ଣ କି ଘର ସହିତ ଆଟାଚ୍ କିଚେନ୍, ତ ଏଇ ଅସୁବିଧା ନା।
ବ୍ରସରେ ମାରିଦେଲା ଆଉ। ତ ଏଠି ଆମର ଚାଲିଛି ସବୁ ସଜଡ଼ା ସଜଡ଼ି। ଆମ ଗୁନୁଚୁନୁ, ତମେ କ'ଣ କରୁଛ? ଦୁଷ୍ଟ ହଉଛ? ତ ଚାଲନ୍ତୁ, ସମସ୍ତେ ସବୁବେଳେ କମେଣ୍ଟ କରିଥିଲେ କି ଆପଣଙ୍କ ଘର ବହୁତ ଅସନା ହେଇକି ରହୁଛି, ଇଏ ହେଉଛି। ତ ଛୁଆ ତିନିଟା ଦେଖୁଥିବେ, ଆମେ ସେପଟେ ସଜାଡ଼ୁଛୁ, ଏପଟ ଘର ସକାଳେ ସଜଡ଼ା ହେଇଥିଲା, କେମିତି ସବୁ କରୁଛନ୍ତି।
ବେଶୀ ବ୍ଲଡ ଅଛି।
ଚାଲନ୍ତୁ, ଆଜି ସେଥିପାଇଁ ଆମେ ଭାବିଛୁ ଘର ଫର ଟିକେ ଆମର ତ ମାନେ ଏଥର ସଜଡ଼ା ସଜଡ଼ି ହେଇଥାନ୍ତା ଦୀପାବଳିକୁ, ଯେଉଁ ମହାଳୟ ଶ୍ରାଦ୍ଧ ଦିଆ ହୁଏ, କିନ୍ତୁ ଆମର ତ ଏଥର ଦିଆହେବନି। ତଥାପି ଆମେ ଟିକେ ଘର ସଜଡ଼ା ସଜଡ଼ି କରିଦେଉଛୁ। ମାସକୁ ଥରେ ଆମେ ଯେମିତି ହେଲେ ସଜଡ଼ା ସଜଡ଼ି କରୁ, କିନ୍ତୁ ଗୋଟେ ଦିନ 2 ଦିନରେ ଛୁଆ ପୁରା ଅସନା କରିଦିଅନ୍ତି। ତ ଚାଲ, ଫାଷ୍ଟ ସଜଡ଼ା ସଜଡ଼ି କରିନେବା ସବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଡାଇନିଂଟା ପୁରା ସଫା ହେଇଯାଇଛି।
କାହିଁକିନା ମୋର ଆଜି ପୁରା ଅବସ୍ଥା ଖରାପ। ମୁଁ ମାନେ ଟୋଟାଲ୍ ଆଉ କିଛି ମାନେ ଏଡ଼ିଟିଂ କରୁଥିଲି ବସିକି, ଖାଲି କାଶ ଉପରେ କାଶ, ନାକ ମୁହଁ ଦେଖି ପାରୁଥିବେ କେମିତି ଫୁଲି ଯାଇଛି। ଯାଉଛି ମେଡ଼ିସିନ ଆଣିବ। ତା ସହିତ ଟିକେ ଦେଖିପାରୁଥିବେ ଦାଢ଼ି ଗୁଡ଼ା କେତେ ବଢ଼ିଯାଇଛି, ତ ଟିକେ ସାଇଜ୍ କରିଦେବା, ବେଶୀ କାଟିବାନି, ଟିକେ ଟିକେ ସାଇଜ୍ କରିଦେବା। ତ ଚାଲନ୍ତୁ, ମୁଁ ଯାଇକି ଉତ୍ତରା ଛକରୁ ମୁଁ କାମ ସାରିକି ଆସୁଛି। ଆଉ ମ୍ୟାଡ଼ାମ୍ ମାନେ ସବୁ ସଜାସଜି କରୁଛନ୍ତି, ମୁଁ ଆସିବା ଭିତରେ ସବୁ ସରିଯାଇଥିବ। ଆସିଲେ ଦେଖିବା ସବୁ କେମିତି ସଜେଇଛନ୍ତି। ଆଉ ଏଠି ଆମର ଗୁନୁ ଚୁନୁ ଖାଉଛନ୍ତି, ମୁନୁ ସେପଟେ ଶୋଇଛି, ଚୁଙ୍ଗୁଡ଼ି କ'ଣ କାମ କରି କରି ଥକି ପଇଲେଣି। କଥା କ'ଣ, ମୁନୁ ବାବା ସେପଟେ ଶୋଇଛନ୍ତି ଆରାମସେ। ଦେଖିଦେବା ଟିକେ ମୁନୁ ବାବାଙ୍କୁ।
ତ ଚାଲନ୍ତୁ, ଆମର ଏଠା ସଜଡ଼ା ହେଇଗଲା, ଭିତରେ ସଜା ଟିକେ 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 ସ୍କ୍ରିନ୍ ଲଗେଇଦେଲୁ, ଆଉ ଏଠା ସଜଡ଼ା ହେଇଗଲା। ତ ଅଳିଆ ଅଧା ଗୋଟା ହେଇଯାଇଛି, ଏତିକି ଗୋଟା ହେଉଛି, ସେ ତଳେ ଥୁଆ ଥୁଆ ହବ ତାକୁ। ଗୁନୁ ଚୁନୁ ଖାଉଛନ୍ତି। ତ ଚାଲନ୍ତୁ, ଆଉ ଟିକେ ଟିକେ କ'ଣ।
କିଏ ଇଏ? ଏ ଧନୁଆ କି?
ଚାଲନ୍ତୁ, ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଆମ ପୁଅ ଉଠି ଯାଇଛନ୍ତି ଆଉ କହୁଛନ୍ତି ଦାଦା ଧରୁନାହାନ୍ତି ବୋଲି ଟେନସନ୍ ପୁରାପୁରି। ଆଉ ଘର ବି ପୁରା ସାଇଜ୍ ଫାଇଜ୍ ହେଇଯାଇଛି ପାଖାପାଖି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସାଇଜ୍ ହେଇଛି, କେମିତି ହେଇଛି ଆଉ କ'ଣ ସବୁ କରୁଛନ୍ତି। ଆଉ ଏଠି ସବୁ ଘର ଓଳା ଓଳି ସବୁ ସାଇଜ୍ ହେଇଯାଇଛି, ପୁରାପୁରି ହେଇଯାଇଛି। ଭାଉଜ, ଘର ପୁରା ସାଇଜ୍। ଓ ଲୋ, ନାଇଁ ଲୋ, ନାଇଁ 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 ନାଇଁ। ଚାଲନ୍ତୁ, ବଢ଼ିଆ ପାମ୍ପଡ଼, ଭାତ ଆଉ ପୁରା ସାଧା ତରକାରୀ ଆଉ ସବୁ ସାଧା ସାଧା ଖାଇଦେବା।
ତରକାରୀ।
ହବିଷ ଡାଲମା, ହବିଷ ଡାଲମା।
ହବିଷ ଡାଲମାରେ ଆମର ଏଠି ହଳଦୀ ପଡିଛି।
ଦଳା ନାହିଁ। ହେଲେ ହେଇ ଘିଅ ଆଣିନି।
ରେଡ଼ି ଆଉ।
ଏଇଠି ଗରମ, ଏଇଠି ଥୁଆ ହେଇଥିଲା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମେ ଆମାଜନରୁ କିଛି ସପିଂ କରିଥିଲୁ। ତ ଚାଲନ୍ତୁ, କ'ଣ କ'ଣ ସପିଂ କରିଛେ ଦେଖିବା। ତ ଫାଷ୍ଟ ତ କରିଛୁ ଏଇଟା ଗୋଟେ ବାଟାର ଗୋଟେ ସ୍ଲିପରଟେ। ତ ବୋଉଙ୍କ, ଏଇଟା ବୋଉଙ୍କ ପାଇଁ। ତ ଆର ପ୍ରାଇସ୍ ଅଛି 265 ଟଙ୍କା। ତ ବହୁତ ମାନେ ପୁରା ସ୍ଲିପର ଅଛି ଆଉ ଦେଖି ଲୁକ୍ସ ବି ବହୁତ ଭଲ ଅଛି। ଆଉ ଗୋଟେ ଏମିତି ଘରେ ଯେହେତୁ ଶୀତ ଦିନ ଆସିଲାଣି, ଗୋଟେ ପୁରା ଯେମିତି ସିମ୍ପଲ ଶାଢୀ ଗୋଟେ। ତ ଏଇଟା ଗୋଟେ ରେଡ୍ କଲର, ଯେମିତି ବାନ୍ଧେଣୀ ପ୍ରିଣ୍ଟ ୟାକୁ କହନ୍ତି, ଗୁଜୁରାଟୀ ପ୍ରିଣ୍ଟ। ତ ଆର ପ୍ରାଇସ୍ ସେମିତି 300 ଟଙ୍କା ଅଛି। ପୁରା ସ୍ମୁଥ ଅଛି, ବହୁତ ହି ବଢିଆ ଲାଗୁଛି। ତ ପୁରା ବଡି ଯାକ ହୋଲ।
କଲରଟା ବି ବଢିଆ ଲାଗୁଛି।
କଲର ବି ରେଡ୍ କଲର ଅଛି। ପୁରା ରେଡ୍ ନୁହଁ, ଯେମିତି ରେଡ୍ ଅରେଞ୍ଜ କହନ୍ତି ସେଇ ଟାଇପର, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଏଇଟା ସେମିତି ଗୁଜୁରାଟୀ ପ୍ରିଣ୍ଟର ଗୋଟେ କୁର୍ତ୍ତି। ଆର ପ୍ରାଇସ୍ ଅଛି 700 ଟଙ୍କା। କିନ୍ତୁ ଏଇଟା ପୁରା କଟନ ଅଛି, ରେଡ୍ କୁ ୟେଲୋ, ବ୍ଲାକ୍ ସବୁ ମଲ୍ଟି କଲର ଟାଇପର ଅଛି। ପୁରା କଟନ ଅଛି, 700 ଟଙ୍କା ଆର ପ୍ରାଇସ୍ ଅଛି। ଆଉ ଗୋଟେ ଅଛି ପ୍ୟାଣ୍ଟ। ତ ଆଙ୍କ ପାଇଁ ଇଏ ଗୋଟେ ପ୍ୟାଣ୍ଟ କରିଥିଲେ। ତ ଆର ପ୍ରାଇସ୍ ଅଛି 1200 ଟଙ୍କା। ତ ଏଇଟା ଷ୍ଟ୍ରେଚେବୁଲ ଅଛି, କଲର ବି ବହୁତ ଭଲ ଅଛି। ଆଉ ଏଇଟା ଆଙ୍କେଲ ଜିନ୍ସ ଅଛି ଏଇଟା। ଆଉ ଗୋଟେ ଘରେ ଟ୍ରାଉଜର ପ୍ୟାଣ୍ଟ ଫୁଲର, ଯେମିତି ଶୀତ ଦିନ ଆସିଲାଣି ଟିକେ ଏଇଟା କଟନ ଅଛି, ତ କପଡ଼ା ଟିକେ ମୋଟା ଟାଇପର ଅଛି। ଯେହେତୁ ଶୀତ ଦିନ ଆସିଲାଣି, ଆର ପ୍ରାଇସ୍ ବି ଅଛି 600 ଟଙ୍କା। ତ ଚାଲନ୍ତୁ, ମୁଁ ଆଉଥରେ କହିନେଉଛି, ଏଗୁଡ଼ା ସବୁ ଆମେ ଆମାଜନରୁ ଅର୍ଡ଼ର କରୁଛୁ। ଆଉ ଆର ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଆମାଜନର କ୍ୱାଲିଟି ତ ବହୁତ ଭଲ। ଆମାଜନରେ ସବୁବେଳେ ପାଇଁ ଅଫର୍ ଚାଲିଥାଏ। ଆମାଜନର କ୍ୱାଲିଟି ଯେମିତି, କ୍ୱାଲିଟି ଅନୁସାରେ ପଇସା ବି ସେମିତି। ତାର ରିଟର୍ନ ପଲିସି ମଧ୍ୟ ବହୁତ ଭଲ ଅଛି। ଆପଣ ଆଜି ରିଟର୍ନ, ଯଦି କିଛି ପ୍ରଡ଼କ୍ଟ ନ ଭଲ ଲାଗୁଛି, ତ ଆଜି ଆପଣ ଯଦି ରିଟର୍ନ ପାଇଁ ପକାଉଛନ୍ତି, କାଲି ଆସିକି ନେଇଯାଉଛନ୍ତି। ତ ଚାଲନ୍ତୁ, ଆଉ ଥରେ କହିନେଉଛି, ଗୋଟେ ଆମାଜନ ଅର୍ଡ଼ର କରିଛୁ। ଯାହା ବି ସବୁ ଅର୍ଡ଼ର କରୁଛୁ ଦେଖୁଛନ୍ତି, ସବୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଯଦି କିଛି ଭଲ ଲାଗୁଛି, ଯାଇକି ଅର୍ଡ଼ର। ଆଜି ଆକ୍ଚୁଆଲି ମାନେ ଘରେ ଆକ୍ଚୁଆଲି କାହାର ବି ଦେହ ଭଲ ନାହିଁ। ତ ସକାଳୁ ଯେଉଁ ମାନେ ଟିକେ କାମ ଫାମ ଇଏ ସେ ହେଇଗଲା, ସେଇଥିପାଇଁ କି କ'ଣ ପାଇଁ ମାନେ ଦେହ ହାତ ପୁରା ମଜରା ଲାଗୁଛି।
ଆଉ କାଲିଠୁ ତଣ୍ଟି ବଥା ହଉଥିଲା, ଆଜି ବି ସେମିତି ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। ନା ଗଲେ ମେଡ଼ିସିନ ଆଣିବୁ, ସେ ମଜାରେ ମେଡ଼ିସିନ ଆଣିବ, ମୁଁ ଥଣ୍ଡା ମେଡ଼ିସିନ ଆଣିବି।
ତ ଚାଲନ୍ତୁ ଯିବା ଆଣିବା। ଆଉ ଘରେ ତ ପିଆଜ ରସୁଣ ନାହିଁ, ତ ଯିବା ଟିକେ ବାହାରେ କ'ଣ ଖାଇବା ପିଇବା କରିକି ଆସିବା। ଆଉ ଇଏ ତ ତାଙ୍କର ବି ଜୋରସେ ଥଣ୍ଡା ହେଇଛି, ସେ ସକାଳେ ମେଡ଼ିସିନ ଆଣିକି ଖାଇ ଦେଇଛନ୍ତି। ଚାଲନ୍ତୁ ଆମେ ଯିବା ମେଡ଼ିସିନ ଆଣିବା, ହାଟରୁ ବି କିଛି ପରିବା ଫରିବା ଆଣିବା, ତ ଆସିବା। ଚାଲ, ଚିକେନ୍ ଖାଇବା ଷ୍ଟାର୍ଟ କର।
ଦେଖୁଛି, ମୁଁ ଆଜି ଫାଷ୍ଟ ଟାଇମ୍ କାର୍ତ୍ତିକ ମାସରେ ଚିକେନ ଖାଉଛି। କେବେ ତ ଖାଇନି, ତ କାର୍ତ୍ତିକ ମାସରେ ଖାଉଛି।
ଖାଉନି ଯେ ଖାଲି ଧରିଛି। କେତେ ଟଙ୍କା ହବ? ଟମାଟୋ ଆଣିଲ? ନିଅ, 20 ଟଙ୍କା। ହାଟ ସରିଗଲା ଆଉ ହାଟରେ ଆଜି ପୁରା ପରିବା ହାଇ ଚାର୍ଜ ରେଟ୍। ତ ଚାଲନ୍ତୁ ଖାଇଦେବା ଗୁପଚୁପ ଟିକେ। ନାନୀ ଖାଇବେ, ମୁଁ ଟିକେ ଖଟା ପାଣି ପିଇବି, ମୁଣ୍ଡ ବିନ୍ଧା ହେଉଛି, ତ ଇଚ୍ଛା ହେଉନି। ଭାଇ ତ ମେଡ଼ିସିନ ଆଣିଦେଇଛନ୍ତି, ଟିକେ ହାଲକା ଫୁଲକା ଖାଇଦେବା, ଆଙ୍କ ପାଇଁ ଚାଟ୍ ନେଇକି ଯିବା। ତ ଚାଲନ୍ତୁ ଏଠି ଚାଉମିନ ଖାଇଦେବା। ସେଠି କୁହା ହେଇଯାଇଛି ରୋଲ୍ ପାଇଁ, ତ ଏ ଯେଉଁ ଚାଟ୍ ପାଇଁ। ଚାଉମିନ ଖାଇଦେଇକି ରୋଲ୍ ଚାଟ୍ ନେଇକି ପଳେଇବା। ତ ଚାଲନ୍ତୁ, ହାଟରୁ ତ ଯାଇକି ଆସିଲୁ, କିନ୍ତୁ ଖାଇବା ପାଇଁ ଯାଇଥିଲୁ, ମାନେ ଯାହା ପରିବା ତ ଆଣିବାର ଥିଲା, କିନ୍ତୁ ଖାଇବା ପାଇଁ ଯାଇଥିଲୁ, କିନ୍ତୁ ଏତେ ଫାଲତୁ ଖାଇବା ସେ ଚାଉମିନ ଯୋଉ ତ ଯାହା ହଉ ଗଲାବେଳକୁ ଗୋଟେ ଚିକେନ, ହଁ, ଗଲାବେଳକୁ ଗୋଟେ ଚିକେନ ଷ୍ଟିକ୍ ଖାଇ ଦେଇଥିଲି। ତ ସେଇଟା ଟିକେ ଭଲ ଲାଗୁଥିଲା, ଟିକେ ରାଗ ରାଗ ଲାଗୁଥିଲା, ଖଟା ଖଟା, ମାନେ ଭଲ ଲାଗୁଥିଲା। ସେ ଚାଉମିନ ଟିକେ ବି ଭଲ ଲାଗିଲାନି।
ତାପରେ ଏଇଟା ଗରମ ବି ଥିଲା, ଥଣ୍ଡା ଗୋଟେ ବେଶୀ ଭଲ ଲାଗୁଥିଲା।
ଚାଉମିନ ତ ଚାଉମିନ ଆମେ ସେଇଠି ଖାଉ, ବହୁତ ଭଲ ଲାଗେ। ଫାଷ୍ଟ ଫାଷ୍ଟ ଯେତେବେଳେ ଗୋଟେ ଥର ଖାଇଥିଲୁ, ବାସି ଦେଇଥିଲା। ପୁଣି ଆଜି ବୋଧେ ସେମିତି ଥଣ୍ଡା ଏତେ ଜୋରସେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମାନେ ଦେହ ହାତ ପୁରା ମଜରା ହେଇଯାଇଛି। କିନ୍ତୁ ସେଥିରେ ବି ମାନେ ଏତେ ଜୋରସେ ଅବାଗିଆ ଲାଗିଲା। ଆଇଲା ବେଳକୁ ଟିକେ ଥଣ୍ଡା ପିଇକି ଆସିଲୁ, ମାନେ ଯେଉଁ ପୋଦିନା ଯେଉଁ ସୋଡ଼ା, ତାକୁ ପିଇକି ଆସିଲୁ। ଆଉ ଆସିଲା ପରେ କିଛି ଭଲ ଲାଗୁନଥିଲା, ବସିଥିଲୁ। ପରିବା ବି ଏଯାଏଁ ଥୁଆ ହେଇନି, ପରିବା ତାପରେ ଏବେ ଥୋଇବୁ। ହେଇଗଲାଣି 11ଟା ପାଖାପାଖି ଏବେ ହେଇଗଲାଣି। ଖାଲି ରୁଟି ସନ୍ତୁଳା ତ ହେଇଯାଇଥିଲା, ଘର ଫର ବି ସବୁ ସଜଡ଼ା ସଜଡ଼ି କରିକି ପଳେଇଥିଲୁ। ତ ସକାଳେ ତ ଆଜି ଧୁଆ ଯେଉଁ ମେନ୍ ହେଲା, ମୋତେ ଲାଗୁଛି କି ଆମେ ଯେଉଁ ଅଧିକ ସକାଳେ ସଫାସଫି, ତାପରେ ଭାବୁଥିଲୁ ବି ଉପରେ ଯାଇକି ପୁଣି ସଫା କରିବୁ। ତାପରେ 12:30 ପାଖାପାଖି ହେଇଗଲା, ଭୋକ ଭୋକ ଲାଗିଲା। ତାପରେ ମାନେ ଭଲ ହେଇଛି ଯାଇକି କରିନୁ, ଏମିତିରେ ଦେହ ହାତ ବିନ୍ଧା ହେଉଛି।
ଆହୁରି କଣ ହେଇଯାଇଥାନ୍ତା।
ତ ଉପରେ ପଛେ ଆଉ ଗୋଟେ ଦିନ ମଙ୍ଗଳବାର କି ବୁଧବାର ଆଡ଼ିକି ଯାଇକି ସଫାସଫି କରିବୁ। ତ ଘରେ ଆକ୍ଚୁଆଲି ଆମେ ସବୁ ମାସରେ ହିଁ ସଫା କରୁ, କିନ୍ତୁ କ'ଣ ହୁଏ ନା, ଯେଉଁ ଦେଖିବେ ଆମେ ସକାଳେ ସଜଡ଼ା ସଜଡ଼ି କରୁଥିଲୁ, ସନ୍ଧ୍ୟାବେଳେ ମୁଁ ଓଳେଇଲା ବେଳକୁ ଏତେ ଖଣ୍ଡେ ବାଲି ବାହାରିଲା। ତ ଘରେ ମେନ୍ ହେଲା ଛୁଆ ଯେଉଁ ଆମର ବାହାର ତଳ ଉପର ତଳ ଉପର ହଉଛନ୍ତି, ତାପରେ ଆମ ଝରକା ଫରକା ଖୋଲା ରହୁଛି।
ଅସନା ଅସନା ଖେଳନା ମେଳା ଫୋପଡ଼ା ଫୋପଡ଼ି କରୁ।
ସେ ଧୂଳି ହେଇଯାଉଛି। ତାପରେ ଛୁଆ କୁଆଡ଼ୁ କାଗଜ ଆଣିଲେ, ଇଏ ଆଣିଲେ, ସିଏ ଆଣିଲେ, ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କରୁଛନ୍ତି, ତ ସେଥିପାଇଁ ଅସନା ହେଇଯାଉଛି। ଆଉ ଏମିତିରେ ଦେହ ବି ଆଜି ଭଲ ଲାଗୁନି। ଆମେ ମେଡ଼ିସିନ ଆଣିଥାନ୍ତୁ, କିନ୍ତୁ ଭାଇ ଆଇଲା ବେଳକୁ ମେଡ଼ିସିନ ଆଣିଦେଇଥିଲେ। ଆଉ ଆଙ୍କର ତ 2 ଦିନ ହେଇଗଲାଣି ଥଣ୍ଡା, ତ ଥଣ୍ଡାକୁ ତ ତାଙ୍କଠୁ ହିଁ ମୋତେ ଲାଗୁଛି ଜ୍ୱର ଫର ଡେଇଁଛି ବୋଲି ଟିକେ। ଆଉ ଏମିତି ବିନ୍ଧା ହେଉଛି, ଏପଟେ ମୁଣ୍ଡଟା ଖାଲି ବିନ୍ଧା ହେଉଛି, ମାନେ ମଜରା ହେଇଯାଇଛି ଦେହଟା ପୁରା। ଆଉ ନାନୀଙ୍କର ପୁରା ନାକ ଖାଲି ତାଙ୍କର ପାଣି ବାହାରୁଛି। ତ ଚାଲନ୍ତୁ, ଏବେ ଖାଲି ରୁଟି ସନ୍ତୁଳା ହେଇଛି, ଖାଇଦେବା। ମାନେ ବିନା ପିଆଜ ରସୁଣ ତ ଯେଉଁମାନେ ଖାଉଥିବେ ତାଙ୍କୁ ଆକ୍ଚୁଆଲି ମାନିବା, ମାନେ ଜଣେ ଜଣେ ଅଛନ୍ତି, ମୁଁ ଦେଖିଛି ବି, ବର୍ଷକ 12 ମାସ ସେ ବିନା ପିଆଜ ରସୁଣ ଖାଆନ୍ତି।
ଆମେ ମାସେ ନ ଖାଇକୁ କଣ ହେଇଯାଉଛି?
ମାସେ ତ ଛାଡ଼, 2 ଦିନ ଯଦି କୋଉ ଦିନ ଏମିତି ସୋମବାର, ତା ପରଦିନ ସଂକ୍ରାନ୍ତି କି ତା ପରଦିନ ଏମିତି କିଛି ଲଗାତାର 2-3 ଦିନ ପଡ଼ିଯାଇଥିବ, ତ ପୁରା ହାଲତ ଖରାପ ହେଇଯାଏ, ବିନା ଚିଡ଼ଚିଡ଼ ଲାଗୁଛି। ତଥାପି ଆମେ ଉପରେ ବନେଇକି ଖାଇ ଦଉଛୁ, ତଳେ ତ ଜମା ପିଆଜ ରସୁଣ ପଶଉନୁ। ବୋଉ ମନା କରିଛନ୍ତି। ଉପରେ ଯାହାକୁ ବନେଇକି ସେଦିନ ମଟନ ବନେଇଥିଲୁ, ଆଉ ଗୋଟେ ଦିନ ଅଣ୍ଡା ଫଣ୍ଡା କେତେବେଳେ ଆମଲେଟ୍ କରିକି ଖାଇ ଦଉଛୁ।
ମାନେ ଆସୁନି ତଳକୁ କିଛି ପିଆଜ
କିନ୍ତୁ ବନେଇବ, ତଳକୁ ଆସିବ, ଲୁଗା ଫୁଗା ଚେଞ୍ଜ କରିବ, ତାପରେ ଯାଇକି ତଳେ ପଶିବ। ଡେଙ୍ଗୁ ବି ଚାରିଆଡ଼େ, ଭୁବନେଶ୍ୱର କଟକରେ ପୁରା ଡେଙ୍ଗୁ ଭର୍ତ୍ତି। ତ ସମସ୍ତେ ଟିକେ ସେଫ୍ଲି ରୁହନ୍ତୁ ଏବେ। ତାପରେ ବର୍ଷା ଦିନରୁ ଶୀତ ଦିନକୁ ଆସୁଛି, ମାନେ ସିଜନ୍ ଚେଞ୍ଜ ହେଉଛି, ମାନେ ଆହୁରି ଦେହ ଖରାପ ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ କହୁଛନ୍ତି କି ଆପଣଙ୍କ ଘର ଅସନା ରହୁଛି, ଇଏ ରହୁଛି, ସେ ରହୁଛି, ଆମେ ବିଲିଭ୍ କରିବେନି, ଆମେ ଦିନକୁ ଚାରିଥର ପାଞ୍ଚ ଥର ଆମର ଘର ଓଳା ହେଉଛି। ଏତିକି ଗଲେ।
ଯାହା ଘରେ ପିଲା ଥିବ ସିଏ ଅଟୋମେଟିକ ବୁଝି ଯାଉଥିବେ କେତେ କାମ।
ତାପରେ ଘର ମାନେ ଡେଲି ମୁଁ ଖଟ ବୋଧେ ଦିନକୁ ଚାରି ପାଞ୍ଚ ଥର ଝାଡୁଥିବି, ସଜାଡୁଥିବି। ତାପରେ ପୁଣି ମାନେ ସଜାଡ଼ା ସଜାଡ଼ି ସନ୍ଧ୍ୟାବେଳେ କରିକି ଯାଇଥିଲି। ଏବେ ଖାଲି ବ୍ୟାଗରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଛୁଆ କେମିତି ସବୁ ପକେଇଛନ୍ତି। ଆଉ ସେ ତଥାପି ଦିଥର ଖେଳନା ଗୋଟା ସରିଲାଣି, ଦିଥର ଗୋଟା ହେଇକି ବି ଏତିକି ଆହୁରି ପଡ଼ିଛି।
ପଡ଼ିଛି।
ସେ ଘର ପୁଣି ଅବସ୍ଥା ଖରାପ। ତ ଛୁଆ ଆକ୍ଚୁଆଲି ଟିକେ ଅସନା କରିଦଉଛନ୍ତି। ତାହେଲେ ପଢ, କାହିଁ ଭିଡ଼ିଓ କରୁଛ ମାନେ ୟୁଟ୍ୟୁବରେ?
ହଁ, ଜଣେ କମେଣ୍ଟ ଦେଇଥିଲା ଆଜି।
ତମେ ଆମର ହଁ କାମ ନାହିଁ ବୋଲି ଆମେ ଭିଡ଼ିଓ କରିଦଉଛୁ। ତ ଆପଣଙ୍କର ବି ଯିଏ କମେଣ୍ଟ କରିଛନ୍ତି, ମୁଁ ବି ତାଙ୍କୁ ରିପ୍ଲାଏ ଦେଇଛି, ଆପଣଙ୍କର ବି ସେମିତି କିଛି କାମ ନାହିଁ, ସେଥିପାଇଁ ଆମ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, କାମ ନାହିଁ ବୋଲି କମେଣ୍ଟ କରୁଛନ୍ତି। ଆଉ ତ ଯିଏ ଖରାପ କମେଣ୍ଟ କରୁଛନ୍ତି, ଯଦି ଭଲ ନ ଲାଗୁଛି ଦେଖନ୍ତୁନି। ଜଣେ ଜଣେ ଆକ୍ଚୁଆଲି ସେ କ'ଣ ଦେଖୁଛନ୍ତି, ଏପଟେ ଡେଲି ଡେଲି ଖରାପ କମେଣ୍ଟ କରୁଛନ୍ତି, ତ କ'ଣ ପାଇଁ ଏମିତି କରନ୍ତି ଭଗବାନଙ୍କୁ ଜଣା। ତ ଚାଲନ୍ତୁ, ବହୁତ ଜଣ ବି ଭଲ କମେଣ୍ଟ ଦେଉଛନ୍ତି। ଆଉ ମେଡ଼ିସିନ ଫେଡ଼ିସିନ ଖାଇ ରେଷ୍ଟ ନେବ, ତାପରେ କାଲି ସକାଳୁ ଦେଖିବା। ସବୁ ଖେଳନା କିଏ ପକେଇଛି?
କିଛି ଅଗଳା ମଙ୍ଗଳା ହେଇଛନ୍ତି।
ହଁ ଗୁନୁରି, କିଏ ପକେଇଛି ଖେଳନା? ଗୁନୁ, ତୁ ପକେଇଛୁ ନା ଚୁନୁ? ସିଏ ପକେଇଛି। ସୁନ୍ଦରୀ। ପାପାର କ'ଣ ହଉଛି ଲୋ? କିଛି ହଉନି? ଏ ବାପା ବା ଶୋଇଛନ୍ତି। ତୁ ବାପାକୁ ସକାଳେ ମୋଡ଼ି ଦଉଥିଲୁ ଟି। କ'ଣ ହଉଛି କହିଥିଲୁ? ଏଇଠି ଜଲଉଛି। ଆଉ ପିଲାଟାର ପୁରା ହାଲତ ଖରାପ। କହିଲେ ମୋର ଜ୍ୱର ମେଡ଼ିସିନ ଖାଇଲେ ଥଣ୍ଡା ଭଲ ହେଇଯିବ।
ଆଚ୍ଛା ଆଚ୍ଛା।
ନା, ଏଥର ଡକ୍ଟରଙ୍କୁ କହିବା ଜ୍ୱର ମେଡ଼ିସିନ ଥଣ୍ଡା ମେଡ଼ିସିନ ଗୋଟାଏ ବାହାର କରି।
ଜ୍ୱର ନାହିଁ, ଥଣ୍ଡା ମାନେ କଣ କହିଲ, ପୁରା ଏମିତି ଏକ୍ସେସ୍ ଥଣ୍ଡା କଣ ପାଇଁ ହେଇଗଲା ମୁଁ କିଛି
ସେଇ ବା କହୁଛି, କାଲି କହିଲ ମୁଁ ପାରାସିଟାମଲ ଖାଇଛି, ମୋର ଭଲ ହେଇଯିବ।
ନାଇଁ, ଆକ୍ଚୁଆଲି ମୋର କଣ ହୁଏ ନା, ଶୀତ ଦିନ ଷ୍ଟାର୍ଟ ହେଲା ମାନେ ମୁଁ ଯଦି ଟିକେ ନାକୁ ବାହାରେ ଏପଟ ସେପଟ ହେଇଗଲି, ମୋର ଯେମିତି ହେଲେ ଥରେ ଥଣ୍ଡା ହେବ। ଏଇଟା ପ୍ରତିବର୍ଷ ଲକ୍ଷ୍ୟ କର।
ହଁ ଯେ, କିନ୍ତୁ ତମକୁ ମୁଁ କାଲି କ'ଣ କହିଲି? ଥଣ୍ଡା ମେଡ଼ିସିନଟା ଖାଅ।
ମୁଁ କହିଲି ଭଲ ହେଇଯିବ।
ନା ନା, ମୁଁ ତ ଜ୍ୱର ମେଡ଼ିସିନ ଖାଇ ଦେଇଛି, କାଲିକି ମୋର ଭଲ ହେଇଯିବ।
ଆଉ ଆଜି ବ୍ଲଗ୍ରେ ନ ଆସିଥିବା, ଆସିନଥିବା ସେଥିପାଇଁ ନା ନା, ଆଜି ବ୍ଲଗ୍ରେ ଆସିନି, ସେଥିପାଇଁ ବହୁତ ଦୁଃଖିତ ମୁଁ।
ତଥାପି ଆଇଛ।
ଦେହଟା ଟିକେ ଭଲ ନାହିଁ ଆକ୍ଚୁଆଲି। ମୁଁ ଟିକେ ଭଏସ୍ରେ କଥା ବି ମୋର ପାଟିରୁ ବାହାରୁନି ଆଜି। କାଲିକି ଦେଖା ହେବ, କାଲିକି ଭଲ ହେଇଯାଇଥିବ ହେଲା।
ଖାଲି ଗୋଟେ ବିୟରଟେ ହେଲେ ଭଲ ହେଇଯାନ୍ତା ନା।